ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଅବକାରୀ ବିଭାଗର ଚଢ଼ଉରେ 70 ଲିଟର ଦେଶୀ ମଦ ଜବତ। କଟକ ଜିଲ୍ଲାର ଅବକାରୀ ଅଧିକାରୀ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅଧିକାରୀ ଓ ଉପ ଅଧୀକ୍ଷକ ନିମାଇ ସିଂଙ୍କ ତତ୍ତ୍ୱାବଧାନରେ ବାଙ୍କୀ ଥାନା ଅନ୍ତର୍ଗତ ଡମପଡ଼ା ଓ ଘୋଳପୁର ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ଏହି ଚଢ଼ଉରେ ଗୋଟିଏ ହିରୋହଣ୍ଡା ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର OD 05 AS 0585, ତା ସହିତ 70 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏହି ଚଢ଼ଉରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆସାମୀ ଆଲୋକ ବେହେରା, ବୟସ 30, ପିତା ରାଜକିଶୋର ବେହେରା, ଘର ଗୋଳପୁର, ଥାନା ବାଙ୍କୀ, ଜିଲ୍ଲା କଟକ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହେଲା ଅନନ୍ତ ଚରଣ ବେହେରା, ବୟସ 35, ପିତା ନାରାୟଣ ବେହେରା, ଘର ଗୋଳପୁର, ଥାନା ବାଙ୍କୀ, ଜିଲ୍ଲା କଟକ ବୋଲି ସୂଚନା ମିଳିଛି। ଆଗକୁ ବାଙ୍କିର ମା ଚର୍ଚ୍ଚିକାଙ୍କ ଗଣପର୍ବ କୁମାର ପୂର୍ଣ୍ଣିମା ଆସୁଥିବା ବେଳେ କୌଣସି ବିଶୃଙ୍ଖଳା ନ ଘଟିବ ଆଖି ଆଗରେ ରଖି ଏହି ଚଢ଼ଉ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ଏହି ଚଢ଼ଉରେ ଉପସ୍ଥିତ ରହିଥିଲେ ସୌମ୍ୟରଞ୍ଜନ ମାଝୀ, ଓଆଇସି ବାଙ୍କୀ ଅବକାରୀ ବିଭାଗ, ନିର୍ମଳ ବେହେରା, ଏଏସ୍ଇ ବାଙ୍କୀ ଓ କନେଷ୍ଟବଳ ସ୍ୱର୍ଣ୍ଣ ମାଝୀ, ରାଜଶ୍ରୀ ବେହେରା, ବିଶ୍ୱନାଥ ସୋରେନ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।